ସେ ବାବଦରେ ଦିଟା ତିନିଟା ଜିନିଷ ଶ୍ରୀମନ୍ଦିର ବାବଦରେ ଆରମ୍ଭ ହେଇଛି, ଯୋଉଟା ଯେମିତି SOP କଥା, ରତ୍ନଭଣ୍ଡାରର ସେ SOP ତାଙ୍କର ହାଇ ଲେଭେଲ କମିଟିକୁ ଯାଇସାରିଥିଲା ଏବଂ ସେଟା ମନ୍ଦିର କମିଟି, ମ୍ୟାନେଜିଂ କମିଟି ଥରେ ସେ SOP approve କଲେ, ତାପରେ ପୁଣି ସରକାରଙ୍କ ପାଖକୁ ଆସିବ, ସରକାର ତାର ତର୍ଜମା କରି ଆଗକୁ ନେବେ। ଦ୍ୱିତୀୟ କଥା ହେଇଥିଲା ଯୋଉ ୟା ବାବଦରେ, ଧାଡି ଦର୍ଶନ ବାବଦରେ ଯୋଉ କଥା ହେଇଥିଲା, ଧାଡି ଦର୍ଶନ ବାବଦରେ ଆମେ ତାର ଯୋଉ ଷ୍ଟ୍ରକ୍ଚର ତିଆରି ହେଇଛି, ସେ ଷ୍ଟ୍ରକ୍ଚରରେ ସାମାନ୍ୟ ତ୍ରୁଟି, ଆମେ ଯେତେବେଳେ ତାକୁ ଗୋଟେ ଇମ୍ପ୍ଲିମେଣ୍ଟ କରିବା ସ୍ଥିତିକୁ ଗଲା ବେଳକୁ ସାମାନ୍ୟ ତ୍ରୁଟି ଥିଲା। ସେ ତ୍ରୁଟିଟାକୁ ଆମେ ଚେଷ୍ଟା କରୁଛୁ ଟେକ୍ନୋଲୋଜିର ଉପଯୋଗରେ ସେ ତ୍ରୁଟି କେମିତି ସମ୍ଭାଳି ହବ, ତାକୁ ସଜାଡି ହବ। ଦ୍ୱିତୀୟ କଥା ହଉଛି ସେଠି ଲୋକଙ୍କର ମନ୍ଦିର ଭିତରକୁ ଏଣ୍ଟ୍ରି ଆଉ ମନ୍ଦିର ଭିତରୁ ବାହାରିବା, ଇଏ ପ୍ରକ୍ରିୟାକୁ ଆଉ ଟିକେ ସୁଗମ କରିବା, ସୁରୁଖୁରୁ କରିବା। ଆଗକୁ ଆହୁରି ହଉଛି ଯେ ଯେମିତି ଯୋଉ ଶାରୀରିକ ଦୃଷ୍ଟିରୁ ଅକ୍ଷମ ଲୋକମାନେ ହୁଅନ୍ତୁ କିମ୍ବା ବୟସ୍କ ଲୋକମାନେ ହୁଅନ୍ତୁ, ସେମାନେ ଯିବା ଆସିବା କରିବା ମନ୍ଦିର ଭିତରକୁ, ଇଏ ସବୁ କଥାକୁ ବିଶେଷ କରିକି ପୁରୀ ଲୋକମାନଙ୍କର ଦର୍ଶନ ପାଇଁ ବି ଗୋଟେ ତାଙ୍କର ଗୁଡାଏ ଦିନ ଧରିକି ଦାବି ଥିଲା। ଇଏ ସବୁ କଥାକୁ ଆଖି ଆଗରେ ରଖିକି ଗୁଡିଏ ଯୋଜନା ତା ଭିତରେ ତାର ତର୍ଜମା ଚାଲିଛି ଏବଂ ସେ ଥରେ ତାର ରାସ୍ତା ବାହାରିଗଲା ପରେ ତାକୁ ସମ୍ପୂର୍ଣ୍ଣ ଭାବରେ ଯୋଉ କ୍ରିୟାନ୍ୱୟନ ଯୋଉ ପ୍ରକ୍ରିୟା, ଆମେ ସେ ପ୍ରକ୍ରିୟାକୁ ଯିବୁ। ଆମେ ଆଶା କରୁଛୁ ବହୁତ ଶୀଘ୍ର ସେ କଥାକୁ କ୍ରିୟାନ୍ୱୟନ ପ୍ରକ୍ରିୟାକୁ ଆମେ ବାହାର କରିବୁ।
ଆଜ୍ଞା, ଯେମିତି ଆପଣ କହିଲେ କି ଧାଡି ଦର୍ଶନରେ ଯୋଉ ତ୍ରୁଟି ଥିଲା ତାକୁ ସୁଧାରାଯିବ କହିଲେ, କେତେ ଦିନ ସୁଦ୍ଧା ତାକୁ ସୁଧାର? କାରଣ ଦିନ ଗଡି ଚାଲିଛି।
ଦେଖନ୍ତୁ, ନାଇଁ, ଦିନ ଗଡି ଚାଲିନି। ସବୁ ଜିନିଷ 100% ସାଟିସ୍ଫାଇ ହେଲା ପରେ ହିଁ, ଗୋଟେ ଜିନିଷଟା ଠିକ ହଉଛି କି ଭୁଲ ହଉଛି, ସେଥିରେ 100% ସାଟିସ୍ଫାକ୍ସନ ଆସିଲା ପରେ ହିଁ ସେ କଥା କରାଯାଏ। ସାଧାରଣତଃ ତାକୁ ଅଧାପନ୍ତରିଆ ଭାବରେ କରିବ, ପୁଣି ଭୁଲ ତ୍ରୁଟି ବାହାରିବ, ପୁଣି ତାକୁ ସଜାଡିବ, ସେମିତି କରାଯାଏ ନାହିଁ। ତେଣୁକରି ମୋର ତ ବ୍ୟକ୍ତିଗତ ପ୍ରିନ୍ସିପଲ ହଉଛି ସେଇଆ। ତେଣୁକରି ସେଇ ଦୃଷ୍ଟିକୋଣରୁ ଆମେ ଅପେକ୍ଷା କରିଛୁ, ସେଇ ଯୋଉ ତା ଦେହରେ ଯୋଉ ତ୍ରୁଟି ବାହାରିଲା, ସେ ତ୍ରୁଟିର ସମାଧାନ ଯଥାଶୀଘ୍ର କରାଯିବ ଏବଂ ଯୋଉ ଏଜେନ୍ସି ମାନେ କରୁଛନ୍ତି ତାଙ୍କୁ ବି କୁହାହେଇଛି, ଟେକ୍ନୋଲୋଜି ଉପଯୋଗ କଥା ବି କୁହାହେଇଛି। ମୁଁ ଆଶା କରିବୁ ବହୁତ ଶୀଘ୍ର ଏ କଥାର ଏକ ସମାଧାନ ବାହାରିବ ଏବଂ ଆମେ ତାକୁ ସଜାଡିକି ଆଗକୁ ଚାଲିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।